ପୁଣି ଅଶାନ୍ତ ହରମୁଜ, ତିନୋଟି ଜାହାଜ ଉପରେ ଗୁଳିମାଡ଼। ଦୁବାଇରୁ ଗୁଜୁରାଟର ମୁନ୍ଦ୍ରା ବନ୍ଦରକୁ ଆସୁଥିବା ଜାହାଜ ବି ସାମିଲ। ତିନୋଟି ଯାକ ଜାହାଜକୁ ନିଜ କବ୍ଜାକୁ ନେଲା ଆଇଆରଜିସି। ବିଧିବଦ୍ଧ ନଥିପତ୍ର ନଥିବାରୁ ହମଲା ହୋଇଥିବା ସୂଚନା। ସେପଟେ ଯୁଦ୍ଧବିରତି ଅବଧି ବଢ଼ାଇଲେ ଟ୍ରମ୍ପ। କାଲି ପଶ୍ଚିମବଙ୍ଗ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 152 ଆସନ ଲାଗି 1475 ପ୍ରାର୍ଥୀ, କଡ଼ା ସୁରକ୍ଷା ବ୍ୟବସ୍ଥା। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ବି ପ୍ରଚାର ଜାରି। କାଲି ତାମିଲନାଡୁରେ ଗୋଟିଏ ପର୍ଯ୍ୟାୟରେ ସମସ୍ତ 234 ଆସନରେ ଭୋଟ। ପ୍ରସ୍ତୁତ ପୋଲିଂ ପାର୍ଟି, ମଇଦାନରେ ଷ୍ଟାଲିନ, ଉଦୟନିଧି ଓ ମୁରୁଗାନ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆତଙ୍କବାଦୀ କହିବା ପ୍ରସଙ୍ଗ, ଏଆଇସିସି ଅଧ୍ୟକ୍ଷ ଖଡ଼ଗେଙ୍କ ବିରୋଧରେ ନୋଟିସ୍ ଜାରି କଲେ ନିର୍ବାଚନ କମିଶନ। ତାମିଲନାଡୁରେ ନିର୍ବାଚନ ପ୍ରଚାର ବେଳେ ଦେଇଥିଲେ ମନ୍ତବ୍ୟ। ଇସିଙ୍କୁ ଭେଟିଥିଲା ବିଜେପି। ଅଭିଯୋଗକୁ ଖଡ଼ଗେଙ୍କ ଖଣ୍ଡନ। ବର୍ଷେ ପରେ ବି ଶୁଖିନି ଲୁହ। ରକ୍ତଭିଜା ଏପ୍ରିଲ 22କୁ ମନେ ପକାଉଛି ସାରା ଦେଶ। ପହଲଗାଁରେ ଆତଙ୍କୀଙ୍କ ଗୁଳିରେ ଟଳିଥିଲା 26 ଜୀବନ। ଲସ୍କର ଓ ଏଟିଏଫ୍ ଟାର୍ଗେଟରେ ଥିଲେ ହିନ୍ଦୁ। ଦେଶର ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା। ଫିରୋଜପୁରରେ ସେନାର ମକଡ୍ରିଲ୍। ଭାରତ ଓ ଜର୍ମାନୀ ମଧ୍ୟରେ ବଢ଼ିଲା ଦ୍ୱିପାକ୍ଷିକ ସହଯୋଗ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଜର୍ମାନୀ ଗସ୍ତ ଅବସରରେ ଦୁଇ ଦେଶ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ସାମରିକ ସ୍ତରରେ ସହଯୋଗ, cyber security, artificial intelligence, drone technology ପ୍ରସଙ୍ଗରେ କଥାବାର୍ତ୍ତା। ପ୍ରତ୍ୟକ୍ଷ ନିର୍ବାଚନକୁ ଭୟ କରୁଛି ବିଜେପି। ପରୋକ୍ଷରେ ମେୟର ଓ ପୌରାଧ୍ୟକ୍ଷ ବାଛିବେ ସରକାର। ମ୍ୟୁନିସିପାଲିଟି ଓ ମ୍ୟୁନିସିପାଲ କର୍ପୋରେସନ ଆକ୍ଟରେ ସଂଶୋଧନ ଆଣିବାକୁ ଯୋଜନା। ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସର କଡ଼ା ସମାଲୋଚନା। ବିଜେପିର ଜବାବ, ଆମେ ଡରୁନାହୁଁ। ରାତିରେ ମହିଳାଙ୍କୁ ଡାକିବା ଘଟଣା। ଅଡୁଆରେ ଖଣ୍ଡପଡ଼ାର ପୂର୍ବତନ ଏସ୍ଡିପିଓ। ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ଦରଖାସ୍ତ ପଠାଇଗଲେ ଛୁଟିରେ। ଏକ ମାମଲା ରଫାଦଫା ପାଇଁ ମହିଳାଙ୍କୁ ମାଗିଥିଲେ ଫେଭର। ନୟାଗଡ଼ କୋର୍ଟରେ ପୀଡ଼ିତାଙ୍କ ବୟାନ ରେକର୍ଡ।